ଭାରତ ଏବଂ ଶ୍ରୀଲଙ୍କା ତୃତୀୟ ଟି-20 ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବ କରିଛନ୍ତି ଧୂଆଁଧାର ଶତକ। ତଳେ ପଡ଼ିଗଲେ, ତଥାପି ମାରିଲେ ଛକା। ଫୁଲଟସ୍ ବଲ୍ ଖେଳିବାକୁ ଯାଇ ତଳେ ପଡ଼ିଗଲେ, ତଥାପି ଛକା ମାରିଲେ କ୍ରିକେଟର। କିଛି ଏଭଳି ଦୃଶ୍ୟ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ନିର୍ଣ୍ଣାୟକ ଟି-20 ମୁକାବିଲାରେ ଦେଖିବାକୁ ମିଳିଛି। ଭାରତୀୟ ଇନିଂସର 13ତମ ଓଭରର ଦ୍ୱିତୀୟ ବଲ୍ରେ ଶ୍ରୀଲଙ୍କାର ମଧୁଶଙ୍କା ଏକ ଫୁଲଟସ୍ ବଲ୍ ପକାଇଥିଲେ। ଏହାକୁ ସୂର୍ଯ୍ୟକୁମାର ୱିକେଟ୍ କିପରଙ୍କ ଉପରୁ ଖେଳିବାକୁ ଚେଷ୍ଟା କରିଥିଲେ। ଏପରି କରିବାକୁ ଯାଇ ସେ ତଳେ ପଡ଼ିଯାଇଥିଲେ। ହେଲେ ସେ ବଲ୍କୁ ବାଉଣ୍ଡ୍ରି ଆରପଟକୁ ପଠାଇବାକୁ ହେଳା କରିନଥିଲେ। ଏହା ସିଧା ଛକା ହୋଇଥିଲା। ଏଭଳି ସଟ୍ ଦେଖି ମଇଦାନରେ ଉପସ୍ଥିତ ଦର୍ଶକ ଚକିତ ହୋଇଯାଇଥିଲେ। ପ୍ରକାଶ ଯେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ନିଜ ଟି-20 କ୍ୟାରିୟରର ତୃତୀୟ ଶତକ ମାରିବାରେ ସଫଳ ହୋଇଛନ୍ତି। ସେ ମାତ୍ର 45 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ଏପରିକି ନିଜ ଇନିଂସରେ ସେ ମୋଟ 112 ରନ୍ କରିଥିଲେ, ଯାହାକି ତାଙ୍କର ଦ୍ୱିତୀୟ ସର୍ବାଧିକ ଟି-20 ସ୍କୋର ବୋଲି ଜଣାପଡ଼ିଛି। ସେ ମୋଟ 57 ବଲ୍ ଖେଳିଥିଲେ। ସେଥିରେ 7 ଚୌକା ଏବଂ 9 ଛକା ରହିଥିଲା। ସୂର୍ଯ୍ୟକୁମାରଙ୍କ ଏଭଳି ଜବରଦସ୍ତ ଇନିଂସ ବଳରେ ଭାରତ ଶ୍ରୀଲଙ୍କାକୁ 229 ରନ୍ର ବିଶାଳ ଟାର୍ଗେଟ ଦେଇଛି।